ନମସ୍କାର, ମୁଁ ଆପଣଙ୍କ ଓଡ଼ିଆ ଟ୍ରାଭେଲର ଟୁନୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଆଜି ମୁଁ ଅଛି ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରେ ଖୁମୁକୁଟ ଯେଉଁ ଜଳ ଭଣ୍ଡାର ଅଛି, ସେଇ ଜଳଭଣ୍ଡାର ପାଖରେ। ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ ଏଇ ଜଳଭଣ୍ଡାରର ଇତିହାସ, ଏଇ ଜଳଭଣ୍ଡାରର ଥିବା କିମ୍ବଦନ୍ତୀ, ଏ ସମ୍ବନ୍ଧୀୟ କିଛି।
ହଁ ମଉସା, ଏଇଠି ଆପଣଙ୍କ ଘର ନା?
ହୁଁ।
କେତେ ବର୍ଷ ହେଲା ଆପଣ ଏଇଠି ନା ବାପାଙ୍କ?
ନା, ଆମ ଘରଟା ଏଠି ନୁହେଁ। ଆମ ଘରଟା ଦଲଦଲି।
ଆଚ୍ଛା ଆଚ୍ଛା।
ଏମାନେ ସବୁ ଆସିଛନ୍ତି ସେ ମୟୂରଭଞ୍ଜରୁ।
ହଁ ହଁ ହଁ
ଥିଲେ ଭିତରେ ଢେର ଲୋକ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଗୁଡ଼େଇ ଦେଲା।
ହଁ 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 କୋଳିଆ ଯୋଉ ହେଲା, ସେଥିପାଇଁ ସବୁ ଲୋକଙ୍କୁ କହିଲେ।
ଭିତରେ ଜଣେ ରଖିଲା।
ତ ଏଇଠି ଆପଣ ତାହେଲେ ଛୁଆବେଳୁ ଏଇଠି ରହୁଛନ୍ତି?
ଆମେ
ଆପଣ ଜନ୍ମ ତାହେଲେ ଏଇଠି?
ହଁ।
ହୁଁ, ଆଚ୍ଛା। ତ ଏଇ ଯୋଉ ଏଇଟା କିଏ ଖୋଳିଥିଲେ, କ'ଣ ହେଇଥିଲା?
ଏଟା ଖୋଳିଥିଲା ରଜା।
ହଁ, ନୀଳଗିରି ରାଜା।
ନୀଳଗିରି ରଜା।
ଆଚ୍ଛା, ସେ କୋଉ ଟାଇମ୍ରେ?
ସେଇଟା ସେଇ ସେ ଖରାଟିଆ ଟାଇମ୍ରେ ସେଠି ମାନେ ଗୋରୁ ଗାଈ ଜନ୍ତୁ ଖାଉଥିଲେ, ସେଠୁ ଗଡ଼ିଆ ହଁ, ଫେର ସେଇ ବ୍ରିଟିଶ ଟାଇମ୍ରେ ସେତିକାବେଳେ ଜଙ୍ଗଲ ତ କୁହୁର ଜଙ୍ଗଲଟା ପ୍ରକାଣ୍ଡ।
ନା, ଆପଣ କହୁଥିଲେ ବ୍ରିଟିଶ ଟାଇମ୍ର।
ତାପରେ ଯେତେ ଜରାସଣ୍ଢ ଗଲା ପରେ ଜଙ୍ଗଲ ହେଇଗଲା। ଜଙ୍ଗଲ ପରେ ସେ ରଜା ତାର ଆସିକି ସେ ଶିକାର କରେ, ଶିକାର କରି ସେଠି ଗୋଟେ ଗଡ଼ିଆ ଖୋଳିଲା। ସେଇଟା ସେ ଗଡ଼ କଲା, ସେଠି ରଜା ଭାଡ଼ି କଲା। ଭାଡ଼ି ମାନେ ଜନ୍ତୁ ମାରିବା ପାଇଁ। ସେଠି ଗୋଟେ ବାଲିକୁଦ ଥିଲା, ବାଲିକୁଦ ବହୁତ, ସେଇଟା ସେ ଜନ୍ତୁ ଖେଳନ୍ତି। ସେଇଟା ସେ ଏମ୍ କରିକି ତାର ତା ସେଠି ମାରେ। ମାରିକି ସେ ନେବେନି, ସବୁ ପ୍ରଜାମାନଙ୍କୁ ଦେଇଦିଏ ସବୁ।
ଆଚ୍ଛା, କୁହନ୍ତି ଏଠି ଯେ ହାତୀ ଧରା ଧରି କରନ୍ତି।
ହାତୀ ପୁରା କୁଟ କୁଟ ଗଲଣି, ସେ ଦେଖି ଆସିଥାନ୍ତ ସେଠି, ମୋତେ କହିଲେନି, ସେଠି ଦେଖିଥାନ୍ତ।
ଆମେ ଯାଇଥିଲୁ।
ଦେଖିଥାନ୍ତ। ହାତୀ କୁଣ୍ଡ ସେଠି ଧରା ହେଉଥିଲା, ସେଠି ହାତୀ କୁଣ୍ଡ ଗୋଟେ ଧରା ରଖୁଛି, ବନ୍ଧା ହେଉଥିଲା ଆମ କ୍ୟାମ୍ପ ହାଇ ବାହାରେ ଅଛି ବିଲ ପାଖ।
ହାତୀ ସବୁ ବନ୍ଧା ହେଇକି ରହୁଥିଲେ।
ବନ୍ଧା ହେଇକି ରହନ୍ତି।
ଆଚ୍ଛା ଆଚ୍ଛା।
ସେଥିରେ କୁଟ ଖୋଳା ହେଇଥାଏ, ତଥାପି ତିନି ଚାରିଟା ଖଣ୍ଡେ ଧରିଥିଲା। ତାପରେ ଛୋଟିଆ ହାତରେ ଯେତେବେଳେ ପଡ଼ିଗଲା, ଯେଉଁ ଉପରେ ଯେଉଁ ସେ ଢାଙ୍କୁଟା ପକେଇଦେଲେ, ଡଣାଟା ଭାଙ୍ଗିଗଲା ହାତୀ ଛୁଆର। ସେଇଠୁ ସେଇଦିନ ବି ସେଇଭଳିଆକୁ ତାଙ୍କର ଯେଉଁ ସାୟାମାନେ ସେ ଢେର ଲୋକଙ୍କୁ ମାରିଦେଲେ। ମାରିଦେଲେ।
ହାତୀ?
ନା, ମଣିଷ। ସେତେବେଳେ ନିଶା ହେଇଛନ୍ତି, ଗୋଟେ ଟିକରା ପାଖରେ ଏଇ ବାଟ ଲୋକ, ସେ ବାଟ ଲୋକ, ସେ ବାଟ ତାର ଗୁଡ଼ିଆ ଆଣୁଥିବେ, ମାଦଳ ଧୁମସା ଧରିକି ଗୁଡ଼ିଆ ଆଣୁଥିବେ। ସେ ଖାଇ ଖାଇ ଧାନ କଦଳୀ ଗଛ ଖାଇଥାଏ ସେତିକି କୁଟୁ କୁଟୁ। ଏଇଟା ଯେଉଁ ହାତୀ ଗୋଡ଼େଇଛି, ସେ ମଣିଷମାନେ ଦୌଡ଼ୁଛନ୍ତି, ସିଏ ଆଉ ଦେଖିନି, ଫାୟାରିଂ କରିଦେଲା।
ରଜା?
ନା, ତା ସାହି ମାନେ। ରଜା ତ ରହିଛି ଗଳର।
ଓହୋ, ତାଙ୍କ ଶିକାରୀ ମାନେ?
ଶିକାରୀ ମାନେ। ସେଇଠୁ ଆରମ୍ଭ ହେଲା କଂଗ୍ରେସ। ଏଇ ରଜାକୁ ଏଇଠୁ ବାନ୍ଧି ନେଇଗଲେ, ସେଇଠୁ ଆରମ୍ଭ କଲେ କଂଗ୍ରେସ। ବ୍ରିଟିଶ ଉଡ଼େଇଲେ, କଂଗ୍ରେସ ଜାତୀୟ କଂଗ୍ରେସ ବୋଲି ସେଇଟା ଆନ୍ଦୋଳନ ହେଲା।
ଆଚ୍ଛା ଆଚ୍ଛା, ତାହେଲେ ଏତେ ଇତିହାସ, ମାନେ ସେଇଟା ସ୍ୱାଧୀନତା ଟାଇମ୍ର?
ହଁ, ସ୍ୱାଧୀନତା।
ହୁଁ ହୁଁ ଆଚ୍ଛା ଆଚ୍ଛା। ସେତେବେଳେ ରାଜା କିଏ ଥିଲେ? କୃଷ୍ଣଚନ୍ଦ୍ର ଥିଲେ?
କୃଷ୍ଣଚନ୍ଦ୍ର ମଦ୍ରାଜ।
ହଁ, ମଦ୍ରାଜ ହରିଶ୍ଚନ୍ଦ୍ର। ଆଚ୍ଛା ଆଚ୍ଛା, ତାହେଲେ ଆପଣ ତାହେଲେ ସବୁ ଦେଖିଛନ୍ତି। ଆପଣ ସେତେବେଳେ ଛୋଟ ହେଇଥିବେ ନା?
ଛୋଟ ହେଇଥିଲି।
ଆପଣ କେତେ ବୟସ ହବ ଏବେ?
ମୋର 80 ପାଖାପାଖି ହବ।
ହଁ, ଆଚ୍ଛା ଆଚ୍ଛା, ତ ଜଷ୍ଟ ସେଇ ଇଏ ସମୟରେ।
ମୁଁ ଛୋଟ ଥିଲି, ବାପା ମାନେ, ମୋ ବାପା ହେରିକା ଆସନ୍ତି ସେଠି, ମାଗୁର ମାଛ ଆଣିକି ଯାଆନ୍ତି ଗଡ଼କୁ, ମୋ ଗୁସୁଆ ହେରିକା, ମୋ ବାପା ହେରିକା ଯାଆନ୍ତି ସବୁ।
ତାହେଲେ ଆପଣ ସବୁ ଦେଖିଛନ୍ତି। ସେତେବେଳେ ଏଇଟା ଏତେ ବଡ଼ ଥିଲା ନା ଛୋଟିଆ ଥିଲା?
ନାଇଁ, ସେଠି ଛୋଟିଆ ଥିଲା।
ଏଇ ଯୋଉ ବନ୍ଧ ଏବେ ହେଇଛି ବୋଧେ?
ବନ୍ଧ ତ ଏବେ ମୋ ଆଗ ସେଟା ସେ
ପାଣି ପାଇଁ କେବଳ ବନ୍ଧ କରାଯାଇଛି।
ବନ୍ଧ।
ତାହେଲେ ପୋଖରୀ କରାଯାଇଥିଲା ଆଗେ?
ନା, ପୋଖରୀ ନାହିଁ। ସେଠି ଯେଉଁ ଏଇ ଗଡ଼ଟା ଯେତେବେଳେ କଲା, ସେଠି ଗୋଟେ ସେ ଗଡ଼ିଆର ଖୋଳା ହେଇକି ଇଟା କଟା ହେଲା, ଇଟା ତିଆରି କରା।
ଆଚ୍ଛା ଆଚ୍ଛା।
ତାପରେ ଗଡ଼ିଆ ତ ଥିଲା ସେ ଆଗଟାର ଗଡ଼ିଆ ଗୋଟେ କଟା ହେଲା।
ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି। ତାହେଲେ ସେଇଟା ଆଗେ ପାଣିର ନଥିଲା?
ନା, ପାଣି ନଥିଲା। ସେଠି କଟା ହେଇକି ଏଟା କରାଗଲା, ସେଇ ଗଡ଼ଚଣ୍ଡୀ ମନ୍ଦିରଟା।
ଗଡ଼ଚଣ୍ଡୀ ମନ୍ଦିର। ଏବେ ଗଡ଼ଚଣ୍ଡୀ ମନ୍ଦିର ପୂଜା ହେଉଛି?
ହୁଁ, ପୂଜା ହେଉଛି, ପାଣି ଭିତରେ ରହୁଛି, ଆଉ କ'ଣ କରିବ। ସେ ରଜା ଆମ୍ବ ସେଥିରେ ବହୁତ ସମୟ ଖୋଳିଲା, କେଇଠି ଏତେ ମୋଟା ହେଉଛି, କେଇଠି ଆଙ୍ଗୁଳ ମୋଟା ହେଉଛି। ସେଠି ତାଙ୍କର ଦାସୀ ଆସିଲେ, ପୂଜା ହେଲା। ପୂଜା ହେଲା କହିଲା, ନହେଲେ ସେ ହିଳ ବନ୍ଧ ଉପରକୁ ଉଠେଇ ଦେଇଥାନ୍ତ କହୁଥିଲା, ହେଇପାରିଲାନି।
ଆଚ୍ଛା ଆଚ୍ଛା।
ହେଇପାରିଲାନି। ସେ ତା ବିଚାର କଲା ଯେ ମୋ ଥାନ ହେଉଛି, ମୋ ମୁଣ୍ଡ ହେଉଛି କେନ୍ଦୁଝର, ମୋ କେଇଠି ଆଙ୍ଗୁଳିଟା ବାହାରୁଛି, କେଇଠି ହାତଟା ବାହାରୁଛି, ମୁଁ ଖାଲି ସବୁଆଡ଼େ ମିଲେଇ ଦେଇଛି, ମୁଁ ଏଠି ମୁଁ ଖୋଳିକି ପାରିବନି। ମୋର 6 ମାସ ରହିବ ପାଣିର, 6 ମାସ ରହିବ
ଶୁଖିଲାରେ।
ଯଦି ବା ପାଣି ରହିବ, ମୋ ଚୁଡ଼ି ବୁଡ଼ିବନି।
କେବେ ବୁଡ଼ୁନି ନା?
ବୁଡ଼ିନି ପା, ଥରେ ବୁଡ଼ିଗଲା ପରେ ସେପଟ ନେଇଗଲା ବନ୍ଧ, ନେଇଗଲା, କସ୍ ମେଲା କରିକି।
ବୃତ୍ତି ସେଙ୍କର ଥିଲା।
ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁଟା ପୂର୍ଣ୍ଣଚନ୍ଦ୍ର ମଦୁଲି।
ଆଚ୍ଛା, ହଁ, ଠିକ୍ ଅଛି, ଧନ୍ୟବାଦ ମଉସା। ମଉସା, ଆପଣଙ୍କ ନାଁ କ'ଣ?
ରାମଦାସ।
ହଁ, କେତେ ବର୍ଷ ହେଲା ଆପଣ ରହୁଛନ୍ତି ତା ପିଲାବେଳୁ?
ପିଲାବେଳକୁ ମୁଁ 18, ମୋର ବୟସ ଥିଲା 18 ବର୍ଷ।
ସେପଟେ ଆପଣ ରହୁଛନ୍ତି। ତ ଆପଣ ପୁରା ଏ ଖୁମକୁଟକୁ ଦେଖିଛନ୍ତି ନା?
ହଁ, ପୁରା ଖୁମକୁଟ ଦେଖିଛି।
ରଜାଙ୍କୁ ଦେଖିଛନ୍ତି?
ହଁ, ରଜା ଏଠି ମୁଁ ତାକୁ ଦେଖିଥିଲି।
ରଜାଙ୍କୁ ଦେଖିଛନ୍ତି, ନୀଳଗିରି ରଜାଙ୍କୁ ନା?
ନୀଳଗିରି ରଜା, ବର୍ଦ୍ଦା ରଜା।
ଆଚ୍ଛା, ଆଉ ଏଠି ତାଙ୍କ ପୁଅମାନଙ୍କୁ ଶିକାର ଫିକାର କରିବା ପାଇଁ?
ତା ପୁଅମାନେ ବି ଦେଖିଥିଲି। ପୁଅମାନେ ବି ଆସନ୍ତି। ଶିକାର ଫିକାର କରିବା ପାଇଁ।
ଆଚ୍ଛା, ଆପଣ ତ ପୁରା ଖୁମକୁଟକୁ ଲାଗିକି ଜୀବଜନ୍ତୁ ଆସୁଛନ୍ତି ଏଠି?
ହଁ, ଜୀବଜନ୍ତୁ ଆସିଯାଉଛି, ସେତେବେଳେ ବହୁତ ଆସୁଥିଲା।
ଏବେ?
ଏବେ ଟିକେ ଏବେ ହାତୀ ବରାବର ଆସୁଛି।
ହାତୀ, ଆଉ ବାକି?
ଆଉ ଭାଲୁ ବରାବର ବିଲକୁ ବାହାରି ଯାଉଛି।
ହଁ, ଆଉ ଏମିତି ଦିନରେ କିଛି ଜୀବଜନ୍ତୁ ଦେଖାନ୍ତି?
ଦିନରେ ଆସନ୍ତିନି, ରାତି 7ଟା 8ଟା ବେଳକୁ ବାହାରି ଯାଇଛନ୍ତି।
ହାତୀ ଓହୋ, ପାଣି ଫାଣି ପିଇବାକୁ ଆସନ୍ତି ସବୁ?
ପାଣି ପିଇବା ହେଲା ତ ପାଣି ସବୁଆଡ଼େ ଅଛି।
ନାଇଁ, ଖରା ଦିନରେ?
ଖରା ଦିନେ ପାଣି ଖାଇତେ ଆସିବେ।
ସବୁ ଆସନ୍ତି ନା? ଆପଣଙ୍କୁ ଡର ଲାଗେନି?
ନା, ଡର ଲାଗେନି, ଆମେ ତ।
ହାତୀ ଫାତି ଆସିକି ଆପଣ ନଷ୍ଟ କରନ୍ତି କିଛି?
ନା, କିଛି କରୁନି।
କରିନାହାନ୍ତି ନା?
ହାତୀ ଯିବାବେଳେ ସେ ବାଉଁଶ ଟିକେ ଟାଣି ନେବ, ସେ ବାଉଁଶ ତା ଖାଦ୍ୟ ଆଉ।
ହଁ, ନାଇଁ, ଆପଣ ଘରକୁ ଆସିକି କିଛି କ୍ଷତି କରିବା?
କ୍ଷତି କରିନି।
କରିନାହାନ୍ତି ନା?
ନା, କାହିଁ ମିଛରେ କହିବି?
ନାଇଁ। ତ ଇଏ ଥିଲା ମା ଗଡ଼ଚଣ୍ଡୀଙ୍କର ଯେଉଁ ଲୋକଙ୍କ ଉପରେ ଆସ୍ଥା ଓ ବିଶ୍ୱାସ। ଆଉ ରଜା ଏଇ କୁହନ୍ତି ରଜାଙ୍କର ଯେଉଁ ରଜା ଯେତେବେଳେ ଶିକାର କରୁଥିଲେ, ଯେତେବେଳେ ତାଙ୍କ ଶିକାରରେ କୌଣସି ଶିକାର ହେଉନଥିଲା, ତ ରଜା ତେଣୁ ନିରାଶ ଥିଲେ। ରଜା ଥରେ ଯାଇକି ରାତିରେ ଶୋଇଥିଲେ ଆଉ ବନଦେବଙ୍କୁ ସ୍ମରଣ କଲେ କି ମା, ଏମିତି କ'ଣ ହେଇଛି, ମୁଁ କିଛି ଭୁଲ କରିଛି କି ବନଦେବୀ? ତେଣୁ ସେତେବେଳେ ମା ତାଙ୍କୁ ସ୍ୱପ୍ନାଦେଶ ହେଲେ, କହିଲେ ମୁଁ ଏଇଠି ଭିତରେ ଅଛି, ତେଣୁ ଏଠି କୌଣସି ଶିକାର କରିବାକୁ ହେଲେ ମୋତେ ଶାନ୍ତି କରିବାକୁ ପଡ଼ିବ। ତେଣୁ ରଜା ଏଇ ମନ୍ଦିରଟି ସ୍ଥାପନା କରିଥିଲେ। ଆଉ ଯେତେବେଳେ ଏଇଟା ଗୋଟେ ଛୋଟ, ଆଗରୁ ଯେମିତି ଏଇଠିକା ସ୍ଥାନୀୟ ଲୋକ କହୁଥିଲେ ଏଇଟା ଛୋଟ ଜଳାଶୟ ଥିଲା, ଯେତେବେଳେ ଜଳାଶୟଟାକୁ ବଡ଼ କରାଗଲା, ଇରିଗେସନ୍ ପାଇଁ ଟିକେ ଏରିଆକୁ ବଡ଼ କରିଦିଆଗଲା, ତ ସେତେବେଳେ କ'ଣ ହେଲା, ତ ଏଇ ମନ୍ଦିରଟାକୁ ଲୋକମାନେ ଚାହିଁଲେ ସିଫ୍ଟ କରିବାକୁ ଏଠି, କିନ୍ତୁ କରିପାରିଲେନି। ମାଆଙ୍କର ସ୍ୱପ୍ନାଦେଶ ହେଲା ଆଉ ବହୁତ ସାରା କିଛି ଅଘଟଣ ଘଟିଲା, ଯାହାଫଳରେ କରାଗଲାନି। କିନ୍ତୁ ମନ୍ଦିରଟି ସେମିତି ଅଛି, 6 ମାସ ପାଣିରେ ରହୁଛି ଆଉ 6 ମାସ